ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜନ କରାଯାଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ପରୀକ୍ଷାରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଓ କଲେଜର ଆଲୁମିନି ସଦସ୍ୟଙ୍କୁ ପୁରସ୍କୃତ କରାଯାଇଛି।
ଆମର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୟୋଜନ କରାଯାଇଛି। ସେଠିରେ ଏସ୍ଏମ୍ସିର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର୍ସ, ଆଲୁମିନି କମିଟିର ମେମ୍ବର୍ସ, ତା ସହିତ ଆମର ସରପଞ୍ଚଗଣ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କୁ ଆୱାର୍ଡ଼ କରାଯାଇଛି। ରାଜ୍ୟସ୍ତରରେ ମଧ୍ୟ ତାଙ୍କୁ ସମ୍ମାନ ଆୱାର୍ଡ଼ କରାଯାଇଥିଲା। ଆଜି ଜିଲ୍ଲା ସ୍ତରରେ ବିଭିନ୍ନ ଯେଉଁ ଆୱାର୍ଡ଼ ପାଇଛନ୍ତି, ଯେଉଁ ଭଲ କାମ କରିଛନ୍ତି ହାଇସ୍କୁଲ ଟ୍ରାନ୍ସଫର୍ମେସନରେ, ତାଙ୍କୁ ପୁରସ୍କୃତ କରାଯାଇଛି, ଯେମିତିକି ସେମାନେ ମୋଟିଭେଟ୍ ହେବେ और ବି ଭଲ କାମ କରିବେ ଆମ ଜିଲ୍ଲାର ଶିକ୍ଷା ପାଇଁ।
ଉଚ୍ଚ ବିଦ୍ୟାଳୟ ଧୁସୁରୀ, ଭଦ୍ରକ ଜିଲ୍ଲାର ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଉଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ପରାମର୍ଶ ରହିବ ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ ଏବଂ କଠିନ ପରିଶ୍ରମ କରି ଭଲ ନମ୍ବର ରକ୍ଷା କରନ୍ତୁ।
ପିଲାମାନଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଏହି ଉତ୍ସବରେ ଭଦ୍ରକ ଜିଲ୍ଲାରୁ 1400ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗଦାନ କରିଥିଲେ। ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟରେ ଟପ୍ ହୋଇଛନ୍ତି ଏବଂ ଯେଉଁମାନେ ବ୍ଲକରେ ଟପ୍ ହୋଇଛନ୍ତି, ସେମାନଙ୍କୁ ପୁରସ୍କୃତ ସହିତ ଆର୍ଥିକ ସହାୟତା ଦିଆଯାଇଥିଲା।